ଭୋଟିଂ ବେଳେ ପଞ୍ଚାୟତରେ ରହିପାରିବେନି ବାହାର ନେତା, ବାହାର ଇଲାକାର ଲୋକ। 14 ତାରିଖ ସୁଦ୍ଧା ଛାଡ଼ିବେ ପଞ୍ଚାୟତ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟିଂକୁ ଆଉ ରହିଲା 4 ଦିନ। ଏହା ପୂର୍ବରୁ ଆଜି ସମସ୍ତ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ ନୂଆ ସର୍କୁଲାର ଜାରି କରି ଦର୍ଶାଯାଇଛି, ପ୍ରଚାର ସାରିବା ପରେ ଭୋଟ ହେଉଥିବା ପଞ୍ଚାୟତ ଇଲାକାରେ ବାହାର ଅଞ୍ଚଳର ଲୋକ କି କୌଣସି ଦଳର ନେତା ରହିପାରିବେ ନାହିଁ। ଯେମିତି ଏ ସର୍କୁଲାରର କେହି ଉଲ୍ଲଂଘନ ନ କରନ୍ତି, ତା ଉପରେ କଡ଼ା ନଜର ରଖାଯିବ ଓ ଏ ନିୟମ କଡ଼ାକଡ଼ି କରିବା ପାଇଁ ଆବଶ୍ୟକ ରଣନୀତି ପ୍ରସ୍ତୁତ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କହିଛନ୍ତି କମିଶନ।
କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ସୋ ଏଇଟା ରିଆଇଟରେଟ୍ କରାଗଲା।
ରାଜ୍ୟରେ ମୋଟ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 16 ତାରିଖରେ ହେବାକୁ ଥିବା ବେଳେ 30 ଜିଲ୍ଲାର 31 ବ୍ଲକରେ 200 ଜିଲ୍ଲା ପରିଷଦ, 1669 ସରପଞ୍ଚ, 1669 ସମିତି ସଭ୍ୟ ଓ 22,379 ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆଉ ପ୍ରଥମ ପର୍ଯ୍ୟାୟରେ ମୋଟ 67,51,000 ମତଦାତା ନିଜ ନେତାଙ୍କୁ ବାଛିବେ।
ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ୍ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। ପୋଲିଂ ପାର୍ଟି ଆମର ଆଇଦର 14thରେ ଯିବେ କିମ୍ବା 15thରେ ଯିବେ, depending on the location. Videography and CCTV have been ordered. ଆମେ ଅବଜର୍ଭର ମାନଙ୍କ ସହିତ ଭିଡ଼ିଓଗ୍ରାଫର ଦେଉଛୁ।
ଅନ୍ୟପଟେ ପଞ୍ଚାୟତ ନିର୍ବାଚନରେ ଅନେକ ସରକାରୀ ଅଫିସର ପ୍ରଚାର କରୁଥିବା ନେଇ ବହୁ ଅଭିଯୋଗ କମିଶନଙ୍କ ହସ୍ତଗତ ହୋଇଛି, ଯାହାର ତର୍ଜମା ଚାଲିଥିବା ବେଳେ ଯାହା ବିରୋଧରେ ପ୍ରମାଣ ମିଳୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ସବୁ ହେଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।